ବରୀ ସାରନ୍ଦା ପାଟରୁ ଜଳ ନିଷ୍କାସନ ଦାବିରେ ଯାଜପୁର ଜ଼ିଲ୍ଲାପାଳ ଅଫିସ ସମ୍ମୁଖରେ ବରୀ ଚାଷୀମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏହି ପାଟରୁ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ହେଉନାହିଁ। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଓ ଡ୍ରେନେଜ୍ ବିଭାଗକୁ ଅବଗତ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହାର ପ୍ରତିବାଦରେ ବରୀ ଅଞ୍ଚଳର ଚାଷୀ ନେତା ବିବେକାନନ୍ଦ ନାଥ, ଜୟନ୍ତ କୁମାର ସାମଲ, କୁଳମଣି ଶୁକ୍ରଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି ଚାଷୀ। ସାରନ୍ଦା ପାଟରୁ ଜଳ ନିଷ୍କାସନ ହେଉନାହିଁ ଆଉ ସେଠିକା ଅଞ୍ଚଳରେ ଡ୍ରେନେଜ୍ ସମସ୍ୟା ସମାଧାନ ନ ହେବାରୁ ବରୀ ଚାଷୀମାନଙ୍କ ପକ୍ଷରୁ ଜିଲ୍ଲାପାଳ ଅଫିସରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଏ ସାରନ୍ଦା ପାଟ ଉପରେ ପ୍ରାୟ ଚାରିଟା ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବହୁତ ଦିନ ହେଲାଣି ଏ ପାଟ ପାଣି ପାଟ ସବୁବେଳେ ପାଣି ହେଇକି ରହିଛି, ଆର ନିଷ୍କାସନ ବ୍ୟବସ୍ଥା ନାହିଁ। ନଦୀରେ ବନ୍ୟା ଆସିଲେ ବା ବର୍ଷା ଜଳ ସବୁବେଳ ପାଇଁ ସେଇ ଜମିରେ ଠୁଳ ହେଇକି ରହେ, ଯେଉଁଥିପାଇଁ କି ଚାଷ ଜମି ଚାଷ ହେଇପାରେନି। ଗାଈ ଗୋରୁଟିଏ ବି ଘାସ କୁଟା ପାଇବା ପାଇଁ ବି ହଇରାଣ ହୁଅନ୍ତି। ଏଥିରେ ପ୍ରାୟ 5000 ହେକ୍ଟର ଜମିର ମାନେ ଜଳମଗ୍ନ ଅଛି।
ସାରନ୍ଦା ପାଟ ହେଉଛି ଚାଷୀ ଭାଇଙ୍କର ଭାତ ହାଣ୍ଡି। ସେ ଭାତ ହାଣ୍ଡିକୁ ଡ୍ରେନେଜ ଡିପାର୍ଟମେଣ୍ଟ ଆଉ R&B department ଗୋଇଠା ମାରିଛନ୍ତି, କିନ୍ତୁ ଚାଷୀଙ୍କର କଥା ଶୁଣୁନାହାନ୍ତି। ମାନେ ସେ କଣ ପ୍ରଶାସନକୁ ଡର ନାହିଁ? ଆଉ ଏଠି କଲେକ୍ଟର ମଧ୍ୟ ତାଙ୍କୁ ନିର୍ଦ୍ଦେଶ କରିଛନ୍ତି, ପିଡି ବି ନିର୍ଦ୍ଦେଶ କରିଛନ୍ତି। ଆମେ 5 ଥର ଗ୍ରିଭାନ୍ସରେ ବି କହିଛୁ, ତାଙ୍କର ବାରମ୍ବାର ନିର୍ଦ୍ଦେଶ ଅଛି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା କଥା, କିନ୍ତୁ ଉଭୟ ଡିପାର୍ଟମେଣ୍ଟ ସେ ସମସ୍ୟାକୁ ସମାଧାନ କରୁନି। ଆଉ ଯେତେ ଦିନ ଯାକ ଏ ସମସ୍ୟା ସମାଧାନ ନ ହେଇଥିବ, ଆମେ ଆନ୍ଦୋଳନକୁ ପୁରା ଜାରି ରଖିବୁ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।